ଜୟ ଶ୍ରୀ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍ନାନ ଯାତ୍ରାର 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜ୍ୱରରେ ଥିଲେ। ଜ୍ୱରରେ ଉଠିଲା ପରେ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ କରାଯାଏ। ଦୀର୍ଘ 15 ଦିନ ଧରି ମହାପ୍ରଭୁ ଅଣସର ଘରେ ଜ୍ୱରରେ ଥିବା ସମୟରେ ଭକ୍ତମାନେ କେହି ଦର୍ଶନ କରିପାରିନଥାନ୍ତି। ସେଇଥିପାଇଁ ଜ୍ୱରରୁ ଉଠିଲା ପରେ 15 ଦିନ ପରେ ରତ୍ନବେଦୀ ଉପରେ ମହାପ୍ରଭୁ ବିଶେଷ ଭାବରେ ସୁସଜ୍ଜିତ ହୋଇ, ବିଶେଷ ବେଶ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ଥିଲା ଆମର ଗାଁରେ ଥିବା ଜଗନ୍ନାଥ, ଯିଏ ରଥରେ ଯିବା ପାଇଁ ପୂର୍ବ ଦିନର ପ୍ରସ୍ତୁତି। ଯଦି ଆପଣମାନଙ୍କୁ ଠାକୁର ଭଲ ଲାଗିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।